ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମମତା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନରସିଂହପୁର ବ୍ଲକର ଅଗ୍ରଣୀ ସମାଜସେବା ଅନୁଷ୍ଠାନ MTWCDC ଆନୁକୂଲ୍ୟରେ ଓ କଟକ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ସହଯୋଗରେ ଯୁବ ସଂଘ ବିକାଶ ଅଭିଯାନ ଓ ଗ୍ରାମ୍ୟ ସ୍ତରୀୟ ବାର୍ଷିକ ଯୋଜନା ପ୍ରସ୍ତୁତି କାର୍ଯ୍ୟକ୍ରମ 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଗୋଲ୍ଡେନ୍ କ୍ଲବ ଗୋଡ଼ିବନ୍ଧ ପରିସରରେ ଆଜି ଏହି କାର୍ଯ୍ୟକ୍ରମ ଉଦ୍ଯାପନ ଉତ୍ସବରେ କଟକ ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ତଥା ଉପନିର୍ଦ୍ଦେଶକ ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବକ ଓ ଯୁବତୀ ଓ ମହିଳାମାନଙ୍କୁ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଏଥିରେ ବରିଷ୍ଠ ସମାଜସେବୀ ତଥା ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗୋଲ୍ଡେନ୍ କ୍ଲବର ସଭାପତି ଭାସ୍କର ଚନ୍ଦ୍ର ନାୟକ, ଉପଦେଷ୍ଟା ପ୍ରଫୁଲ୍ଲ କୁମାର ନାୟକ, ଗାଁ ମୁରବୀ, ୱାର୍ଡ ମେମ୍ବର ଓ ନରସିଂହପୁର ବ୍ଲକ NYV ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ସମୁଦାୟ 50 ଜଣ କ୍ଲବ ସଭ୍ୟ, ମହିଳା ସଂଘ ପ୍ରତିନିଧି ଓ ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ।